ଓଙ୍କାର ଓଡ଼ିଆ। ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆପଣମାନଙ୍କର ଘରେ ହେଉ, ଦୋକାନ, ବ୍ୟବସାୟ ପ୍ରତିଷ୍ଠାନ ହେଉ ଅଥବା ଗାଡ଼ି ମଟର ହେଉ, ସେଥିରେ ଆପଣ ଯେଉଁ ଲେମ୍ବୁ ଏବଂ ଲଙ୍କାକୁ ଟାଙ୍ଗିଥାନ୍ତି, ସାଧାରଣତଃ ଆପଣମାନଙ୍କର ଯାହା ଧାରଣା ଥାଏ, ଏହାଦ୍ୱାରା ଦୃଷ୍ଟିଦୋଷ ଦୂର ହୋଇଥାଏ। ମାତ୍ର ଏହା ପଛର ଯେଉଁ ବାସ୍ତବିକ ରହସ୍ୟ ଅଛି, ଯେଉଁ ଅଗଣିତ ଲାଭ ଆପଣଙ୍କର ଅଜାଣତରେ ଆପଣଙ୍କୁ ପ୍ରାପ୍ତ ହୋଇଥାଏ, ତାହାକୁ ଶତକଡ଼ା 99 ଭାଗ ଲୋକ ଜାଣିନାହାନ୍ତି। ଏହି ଭିଡ଼ିଓର ଉଦ୍ଦେଶ୍ୟ ଏଇ ଲେମ୍ବୁ ଲଙ୍କା ଟାଙ୍ଗିବାର ଯେଉଁ ତନ୍ତ୍ରୋକ୍ତ କାରଣ ରହୁଛି, ଯେଉଁ ଆଧ୍ୟାତ୍ମିକ କାରଣ ରହୁଛି, ତାର ସମସ୍ତ ଲାଭ ଏବଂ ଶୁଭାଶୁଭ ବିଷୟରେ ଜ୍ଞାତ କରାଇବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ବହୁତ କିଛି ଜାଣିବା କଥା ଏହି ଭିଡ଼ିଓରୁ ଆପଣମାନେ ପାଇବେ ଏବଂ ଏହି ଲେମ୍ବୁ ଲଙ୍କାକୁ ଟାଙ୍ଗିବା ଦ୍ୱାରା ଆପଣଙ୍କର କ'ଣ କ'ଣ ଉନ୍ନତି ହୋଇଥାଏ ଏବଂ କେଉଁ ବିଧିମତେ ପ୍ରକୃତରେ କେତେ ଗୋଟି ଲେମ୍ବୁ ଏବଂ କେତେ ଗୋଟି ଲଙ୍କାକୁ କେଉଁ ସୂତା ସାହାଯ୍ୟରେ ଟଙ୍ଗାଯାଏ, ତାର ଶାସ୍ତ୍ରୀୟ ପ୍ରମାଣ କ'ଣ, ଏ ସମସ୍ତ ବିଷୟକୁ ପୁଙ୍ଖାନୁପୁଙ୍ଖ ଏହି କ୍ଷୁଦ୍ର ଭିଡ଼ିଓରେ ମୁଁ ସ୍ଥାନିତ କରୁଛି ଆପଣମାନଙ୍କର ବିଶେଷ କଲ୍ୟାଣ ଉଦ୍ଦେଶ୍ୟରେ। ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବେ, ସାଙ୍ଗସାଥି ମହଲରେ ସେୟାର କରିବେ। ଏଭଳି ଉପାଦେୟ ଜ୍ଞାନତତ୍ତ୍ୱ ସମସ୍ତଙ୍କ ପାଖରେ ପହଞ୍ଚିଲେ ଆପଣଙ୍କ ନିଶ୍ଚିତ କଲ୍ୟାଣ ହେବ। ଭିଡ଼ିଓଟିକୁ ଲାଇକ୍ କରିବା ପାଇଁ ମଧ୍ୟ ଭୁଲିବେ ନାହିଁ। ଆପଣଙ୍କର ଗୋଟେ ଲାଇକ୍ ଆମର ମନୋବଳକୁ ଦୃଢ଼ କରିଥାଏ ଆପଣମାନଙ୍କ ସେବାରେ 24 ଘଣ୍ଟା ନିୟୋଜିତ ହେବା ପାଇଁ। ଅତଏବ ଭିଡ଼ିଓକୁ ଲାଇକ୍ କରିବେ। ତେବେ ଏହି ମୂଲ୍ୟବାନ ପ୍ରସଙ୍ଗକୁ ଆପଣଙ୍କ ଆଗରେ ଉପସ୍ଥାପନ କରିବା ପୂର୍ବରୁ କ୍ଷୁଦ୍ର ନିବେଦନ, ଯଦି ଆପଣ ଆଜି ପ୍ରଥମବାର କରିକି ଚ୍ୟାନେଲରେ ପାଦ ଦେଇଛନ୍ତି ଏବଂ ଏଇଭଳି କଣ୍ଟେଣ୍ଟରେ ଆପଣଙ୍କ ରୁଚି ରହୁଛି, ତେବେ ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି, ବେଲ୍ ଆଇକନକୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯେଭଳି କି ଆମେ ଯେତେବେଳେ ମଧ୍ୟ ଆପଣମାନଙ୍କ ସେବାରେ ଏଇଭଳି ତନ୍ତ୍ରମନ୍ତ୍ର ଭିଡ଼ିଓ ଅପଲୋଡ଼ କରିବୁ, ତାର ସର୍ବପ୍ରଥମ ନୋଟିଫିକେସନ ଆପଣଙ୍କ ପାଖରେ ପହଞ୍ଚିବ ଏବଂ ସେସବୁକୁ ଆପଣମାନେ ସର୍ବାଧିକ ଦେଖିକିରି କିଛି ଜ୍ଞାନ ଆହରଣ କରିପାରିବେ। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ନଜର ପକାଇବା ଏଇ ଲେମ୍ବୁ ଲଙ୍କାର ପ୍ରକୃତରେ ତାତ୍ତ୍ୱିକ କାରଣ କ'ଣ, କେଉଁଥିପାଇଁ କି ଆମେ ଲେମ୍ବୁ ଲଙ୍କା ଟାଙ୍ଗିବା ଯେ କେବଳ ନଜର ଦୋଷକୁ ଏହା ପ୍ରତିହତ କରିବ ତାହା ନୁହେଁ, ବରଂ ଆପଣଙ୍କର ଅନେକ ଗୁଡ଼ିଏ ତନ୍ତ୍ରୋକ୍ତ ଲାଭ ଇଏ ପ୍ରଦାନ କରିଥାଏ। ଏଭଳି ଅନେକ ବ୍ୟକ୍ତି ଅଛନ୍ତି ଯେଉଁମାନେ କି ଆପଣଙ୍କର ଉନ୍ନତିକୁ ଦେଖିକରି ହାଇସ କରିଥାନ୍ତି, ସେ ହାଇସକୁ ମଧ୍ୟ ଇଏ କାଟିଥାଏ। କୌଣସି ବ୍ୟକ୍ତିର ଯେଭଳି କହନ୍ତି ଗଛର ଛାଇ ମଣିଷର ହାଇ, ଅର୍ଥାତ ଗଛ ତଳେ କୌଣସି ଗଛ ଆଉ ଉଧାଏ ନାହିଁ, ସେଭଳି ମଣିଷର ହାଇ, ଯଦି ମଣିଷ ହାଇ କରି ବସିଲା, ହାଇସ କଲା, ତେବେ ଆପଣଙ୍କର ଉନ୍ନତି ଉପରେ ତାହା ରୋକ ଆଣିଥାଏ। ଅଦୃଶ୍ୟ ସ୍ତରରେ ସେ ଆପଣଙ୍କର ଉନ୍ନତିକୁ ଧ୍ୱଂସ କରି କରି ଚାଲିଥାଏ। ମାତ୍ର ଏଇ ଲେମ୍ବୁ ଲଙ୍କା ଯେତେବେଳେ ଆପଣମାନେ ଏଇ ବିଧିମତେ ଟାଙ୍ଗୁଛନ୍ତି, କୌଣସି କୁଦୃଷ୍ଟି, କୌଣସି ବ୍ୟକ୍ତିର ଯେତେ ମଧ୍ୟ ହାଇସ ଆପଣଙ୍କ ଉପରେ ପଡ଼ିବାର ଥାଏ, ତା ସମସ୍ତ ବିନଷ୍ଟ ହୋଇଥାଏ, ଯାହାଦ୍ୱାରା କି ଆପଣ ଉନ୍ନତିତମ ସୋପାନ ଆଡ଼କୁ ଅଗ୍ରସର କରିଥାନ୍ତି। ତେବେ ଆପଣମାନେ ଏହାକୁ ଯଦି ଗୃହରେ ଟାଙ୍ଗୁଛନ୍ତି, ଆପଣମାନେ ଯେତେବେଳେ ରାତ୍ରରେ ଶୟନ କରୁଛନ୍ତି, ଶୟନ ସମୟରେ ମାତା ଲକ୍ଷ୍ମୀ ଏବଂ କୁଲକ୍ଷ୍ମୀ, ଯିଏକି ପରସ୍ପର ଭଗ୍ନୀ ସଦୃଶ ଅଟନ୍ତି, ସେମାନେ ଆପଣଙ୍କର ଗୃହକୁ ଆସିଥାନ୍ତି। ଯଦି ଗୃହର ମୁଖ୍ୟ ଦରଜା ପାଖରେ ଆପଣଙ୍କ ଲେମ୍ବୁ ଲଙ୍କା ଟଙ୍ଗା ହେଇଥାଏ, ତାହା କୁଲକ୍ଷ୍ମୀ ବା ଅଲକ୍ଷ୍ମୀଙ୍କର ଆହାର ହୋଇଥାଏ ଏବଂ ସେ ଗୃହ ଭିତରକୁ ଆଉ ପ୍ରବେଶ କରିନଥାନ୍ତି। ଯଦି ଆପଣ ଲେମ୍ବୁ ଏବଂ ଲଙ୍କାକୁ ଗୃହର ମୁଖ୍ୟ ଦରଜା ପାଖରେ ନ ଟାଙ୍ଗୁଛନ୍ତି, ସେତେବେଳେ କୁଲକ୍ଷ୍ମୀ ବା ଅଲକ୍ଷ୍ମୀ ଆପଣଙ୍କର ଗୃହ ଭିତରେ ପ୍ରବେଶ କରିକିରି ନାନାଦି ଅନର୍ଥ କଳହ ଉପୁଜେଇଥାନ୍ତି। ସେଇଭଳି ଭାବରେ ଯଦି ଗୃହରେ ଆପଣଙ୍କର ମିଠା ଜିନିଷ, ମିଠା ସାମଗ୍ରୀ ପ୍ରସ୍ତୁତ କରାହେଉଛି, ତେବେ ଲକ୍ଷ୍ମୀଙ୍କର ଆଗମନ ଘଟିଥାଏ, ଆପଣମାନଙ୍କ ଜୀବନରେ ସୁଖ ଶାନ୍ତି ଧନର ବର୍ଷା କରିଥାନ୍ତି। ତେଣୁକରି ଆପଣଙ୍କର ଗୃହର ମୁଖ୍ୟ ଦରଜାର ସାମ୍ନାରେ ଲେମ୍ବୁ ଲଙ୍କାକୁ ଟଙ୍ଗେଇବେ ଏବଂ ଗୃହରେ କିଛି ନା କିଛି ମିଷ୍ଟାନ୍ନ ଦ୍ରବ୍ୟକୁ ପ୍ରସ୍ତୁତ କରିବେ, ଯାହାଦ୍ୱାରା କି କୁଲକ୍ଷ୍ମୀ ବା ଅଲକ୍ଷ୍ମୀ ଆପଣଙ୍କର ଗୃହର ମୁଖ୍ୟ ଦରଜା ପାଖରୁ ସେଇ ଲେମ୍ବୁ ଲଙ୍କାକୁ ଭକ୍ଷଣ କରିକିରି ଫେରିଯିବେ ଏବଂ ଲକ୍ଷ୍ମୀ ଆପଣଙ୍କର ଗୃହରେ ସେ ମିଷ୍ଟ ଦ୍ରବ୍ୟର ବାସ୍ନାରେ ଆସିକରି ଚିର ଅବସ୍ଥାନ କରିବେ। ଏଥିସହ ଯଦି ଗୃହରେ ଆପଣଙ୍କର କୌଣସି ବାସ୍ତୁ ଦୋଷ ଚାଲୁଛି, ଯଦି ଆପଣଙ୍କର ଗୃହର ନିର୍ମାଣ ସମୟରେ କୌଣସି ନା କୌଣସି ଦୋଷ ତ୍ରୁଟି ରହିକରି ବାସ୍ତୁ ଦୋଷ ରହୁଛି, ଗୃହର ସଦସ୍ୟମାନଙ୍କ ମଧ୍ୟରେ ଅଶାନ୍ତି କଳହ ଉପୁଜୁଛି, ସବୁବେଳେ ଗୃହର ଅବନତି ହିଁ ଅବନତି ଚାଲିଛି, ତେବେ ଗୃହର ମୁଖ୍ୟ ଦରଜାରେ ଏହି ଲେମ୍ବୁ ଲଙ୍କାକୁ ଟାଙ୍ଗିବା ଦ୍ୱାରା ଆପଣଙ୍କର ସମସ୍ତ ବାସ୍ତୁଦୋଷ ମଧ୍ୟ ଖଣ୍ଡନ ହୋଇଥାଏ, ଗୃହରେ ଶାନ୍ତି ବିରାଜମାନ କରିଥାଏ, କୌଣସି ନେଗେଟିଭ ଏନର୍ଜି ଆପଣଙ୍କର ଗୃହରେ ପ୍ରବେଶ କରିପାରେ ନାହିଁ। ଶତ୍ରୁମାନଙ୍କର କୁଚକ୍ର, ଗ୍ରହମାନଙ୍କର ବନ୍ଧନ, ଏସବୁରୁ ଆପଣଙ୍କର ଗୃହଟି ମୁକ୍ତ ରହିଥାଏ। ଆପଣମାନଙ୍କର ଗୃହର ବେଶ ଉନ୍ନତି ଆସିବା ସହ ଯଥାରୀତି ଧନଧାନ୍ୟରେ ଉନ୍ନତି ହୋଇଥାଏ। ସେଇଭଳି ଭାବରେ ଯଦି ଆପଣଙ୍କର ବ୍ୟବସାୟ ପ୍ରତିଷ୍ଠାନ ହେଉ ବା ଦୋକାନ ହେଉ, ସେଠାରେ ଏହି ଲେମ୍ବୁ ଏବଂ ଲଙ୍କାକୁ ଟାଙ୍ଗୁଛନ୍ତି, ତେବେ ଆପଣଙ୍କର ଲକ୍ଷ୍ମୀ ବନ୍ଧନ ଯଦି କେହି କରିଥାଏ, କୌଣସି ଶତ୍ରୁବର୍ଗର ବ୍ୟକ୍ତି ଯଦି ଆପଣଙ୍କର ବ୍ୟବସାୟ ପ୍ରତିଷ୍ଠାନକୁ ବାନ୍ଧିବା ପାଇଁ ଚାହୁଁଥାଏ, ତେବେ ତାହା ଖଣ୍ଡନ ହୋଇଥାଏ। ଆପଣଙ୍କର ବ୍ୟବସାୟ ପ୍ରତିଷ୍ଠାନଟି ସମସ୍ତ ନେଗେଟିଭ ଏନର୍ଜି ତନ୍ତ୍ରମନ୍ତ୍ର ପେଷଣରୁ ମୁକ୍ତ ରହିବା ସହ ଯେକୌଣସି ବ୍ୟକ୍ତିର କୁନଜର ଦୃଷ୍ଟିଦୋଷକୁ କାଟିଥାଏ, ଯାହାଦ୍ୱାରା କି ଆପଣଙ୍କର ବ୍ୟବସାୟ ଅଗ୍ରଗତିରେ ଆଉ କୌଣସି ପ୍ରତିବନ୍ଧକ ରହେ ନାହିଁ। ସେଇଭଳି ଭାବରେ ଯଦି ଆପଣଙ୍କର ଗାଡ଼ି ମଟରରେ ଲେମ୍ବୁ ଲଙ୍କାକୁ ଟାଙ୍ଗୁଛନ୍ତି, ତେବେ କୌଣସି ଅଦୃଶ୍ୟ ସ୍ତରର ଦୁଷ୍ଟ ଶକ୍ତି ଆପଣଙ୍କର ଯାନବାହନ ଉପରେ ଆକ୍ରମଣ କରିପାରେ ନାହିଁ। ଫଳତଃ ଆପଣ ସମସ୍ତ ଦୁର୍ଘଟଣାକୁ ଏଡ଼େଇଥାନ୍ତି। ଏଇଭଳି ଭାବରେ ଲେମ୍ବୁ ଲଙ୍କାର ଅଗଣିତ ଲାଭ ଅଛି। ଯଦି ଆପଣମାନେ ଏହାକୁ ବୁଝନ୍ତୁ କିମ୍ବା ନ ବୁଝନ୍ତୁ, ଏସବୁ ତତ୍ତ୍ୱ ଯଦି ଆପଣଙ୍କର ଗୃହରେ, ଦୋକାନ ପ୍ରତିଷ୍ଠାନରେ, ଗାଡ଼ି ମଟରରେ ଏହାକୁ ଲେମ୍ବୁ ଲଙ୍କାକୁ ଟାଙ୍ଗି ଦେଉଛନ୍ତି, ତ ଆପଣଙ୍କୁ ଅନେକ ଲାଭ ମିଳିବା ପାଇଁ ଲାଗିଥାଏ। ତେବେ ଏହାକୁ ଟାଙ୍ଗିବାର ଯେଉଁ ପ୍ରକୃତ ବିଧି, କେତେ ଗୋଟିଏ ଲେମ୍ବୁ ଏବଂ କେତେ ଗୋଟିଏ ଲଙ୍କାକୁ କେଉଁ ବିଧି ମତେ ହିଁ ଟଙ୍ଗାଯାଏ, ତାକୁ ବୁଝିବାର ଅଛି। ଯଦି ଆପଣମାନେ ଏହାକୁ ଜାଗ୍ରତ କରିକି ଟାଙ୍ଗିଥାନ୍ତି, ତେବେ ଆପଣଙ୍କର ଅନେକ ଲାଭ ହୋଇଥାଏ। ମାତ୍ର ଯେଉଁମାନେ ଜାଗ୍ରତ କରିବାର ବିଦ୍ୟାଟିକୁ ଜାଣିନାହାନ୍ତି, କେବଳ ଲେମ୍ବୁ ଲଙ୍କାକୁ ଏଇଭଳି ଭାବରେ ଗୁନ୍ଥିକିରି ଟାଙ୍ଗି ଦେଇଥାନ୍ତି, ସେମାନଙ୍କର କେବଳ ନଜର ଦୋଷ ହିଁ ହଟିଥାଏ, ଅନ୍ୟାନ୍ୟ ତନ୍ତ୍ରୋକ୍ତ ଲାଭ ଗୁଡ଼ିକ ମିଳିନଥାଏ। ଅତଏବ ଏହି ଲେମ୍ବୁ ଲଙ୍କାର ସମ୍ପୂର୍ଣ୍ଣ ଲାଭ ଉଠାଇବା ପାଇଁ ଏହି ବିଧିଟିକୁ ଶିଖି ନିଅନ୍ତୁ। କେଉଁଭଳି ଭାବରେ କେତେ ଗୋଟି ଲେମ୍ବୁ, କେତେ ଗୋଟି ଲଙ୍କା, କେଉଁଭଳି ଭାବରେ ଆପଣ ଏହାକୁ ଜାଗୃତ କରିକି ଟଙ୍ଗେଇଲେ ଏ ସମସ୍ତ ଲାଭକୁ ଆପଣମାନେ ପ୍ରାପ୍ତ କରିପାରିବେ। ଏଥିପାଇଁ ଆପଣମାନେ ଦୁଇ ଗୋଟି ଲେମ୍ବୁକୁ ସଂଗ୍ରହ କରିବେ ଏବଂ ପାଞ୍ଚଟି କିମ୍ବା ସାତଟି ପାଚିଲା ଲଙ୍କାକୁ ସଂଗ୍ରହ କରିବେ। ଏତିକ ସଂଗ୍ରହ କରିସାରିଲା ପରେ ଯେକୌଣସି ଗୋଟିଏ କଳା ସୂତା ସାହାଯ୍ୟରେ ଏହାକୁ ଭଲ ଭାବରେ ଗୁନ୍ଥି ନେବେ। ତେବେ ଆପଣ ପ୍ରାଥମିକ ଭାବରେ ଗୋଟିଏ ଲଙ୍କାକୁ ଗୁନ୍ଥି ନେବେ, ତାପରେ ଆପଣ ଲେମ୍ବୁଟି ରଖିବେ, ତାପରେ ଆଉ କିଛି ଲଙ୍କା ରଖିକି ତାପରେ ଆଉ ଗୋଟିଏ ଲେମ୍ବୁ ଏବଂ ତାପରେ ଲଙ୍କା, ଏଇଭଳି ଭାବରେ ଆପଣ ଯଦି କ୍ରମାନ୍ୱୟରେ ଏହାକୁ କଳା ସୂତା ସାହାଯ୍ୟରେ ଗୁନ୍ଥୁଛନ୍ତି, ଯେକୌଣସି ମଙ୍ଗଳବାର ହେଉ କିମ୍ବା ଶନିବାର ହେଉ, ଏବଂ ଗୁନ୍ଥି ସାରିକିରି ପ୍ରଭୁ ଶ୍ରୀ ବଜରଙ୍ଗବାଲି ହନୁମାନଙ୍କର ବାମ ପାଦର ସିନ୍ଦୁର ତାକୁ ସଂଗ୍ରହ କରିକିରି ପ୍ରତ୍ୟେକ ଲଙ୍କା ଏବଂ ଲେମ୍ବୁ ଉପରେ ଟୋପାଟିଏ ଲେଖା ଦେଇକିରି ଏହାକୁ ଟାଙ୍ଗି ଦେଉଛନ୍ତି, ତେବେ ଏହି ଲେମ୍ବୁ ଲଙ୍କାର ଜାଗୃତ ପ୍ରକ୍ରିୟା ଆପଣଙ୍କର ଆରମ୍ଭ ହୋଇଯାଇଥାଏ। ଦୃଷ୍ଟିଦୋଷ, ନଜର ଦୋଷକୁ କଟିବା ସହ ସମସ୍ତ ନେଗେଟିଭ୍ ଏନର୍ଜିକୁ ରୋକିଥାଏ ଏବଂ ସମସ୍ତ ଦୁର୍ବେଳା ଦୁପରିସ୍ଥିତିକୁ ଏହା ଖଣ୍ଡନ କରିଥାଏ। ନେଗେଟିଭ୍ ଏନର୍ଜିକୁ ନିଜେ ଶୋଷି ନେଇକରି ଆପଣ ଘରକୁ, ଦୋକାନ ପ୍ରତିଷ୍ଠାନକୁ ପଜିଟିଭ୍ ଏନର୍ଜିରେ ଭରିଥାଏ। ଲେମ୍ବୁ ଲଙ୍କା ନିଜେ ପଛେ ବିନଷ୍ଟ ହୋଇଥାଏ, ଆପଣଙ୍କୁ ବିନଷ୍ଟ କରିବା ପାଇଁ ଦିଏ ନାହିଁ। ତେବେ ଏଇଭଳି ଭାବରେ ଏହାକୁ ଜାଗୃତ କରିକିରି ଏହାକୁ ଟଙ୍ଗାନ୍ତୁ, ଏହାର ଚମତ୍କାର ଲାଭ ନିଶ୍ଚିତ ଭାବରେ ପାଇବେ। ତେବେ ମନେ ରଖିବାର କଥା ହେଉଛି, ପ୍ରତ୍ୟେକ ଶନିବାରକୁ ଶନିବାର ଯଦି ଶନିବାର ଆପଣମାନେ ଏହାକୁ ଟାଙ୍ଗିଛନ୍ତି କିମ୍ବା ମଙ୍ଗଳବାରକୁ ମଙ୍ଗଳବାର ଯଦି ମଙ୍ଗଳବାର ଏହାକୁ ଟାଙ୍ଗିଛନ୍ତି, ଏହାକୁ କ୍ରମାନ୍ୱୟରେ ବଦଳାଉଥିବା ଦରକାର। ଅର୍ଥାତ୍ ପୁରାତନ ଲେମ୍ବୁ ଲଙ୍କାକୁ କାଢ଼ିକିରି ଜଳ ପ୍ରବାହ କରିବେ ଏବଂ ନୂତନ ଭାବେ ଲେମ୍ବୁ ଲଙ୍କାକୁ ଗୁନ୍ଥିକିରି ଏଇଭଳି ମତରେ ଆପଣମାନେ ଏହାକୁ ଟାଙ୍ଗିଲେ ଏହାର ସମ୍ପୂର୍ଣ୍ଣ ଲାଭ ଆପଣମାନେ ପାଇପାରିବେ। ସପ୍ତାହ ଯଦି ଉର୍ଦ୍ଧ୍ୱ ଆପଣଙ୍କର ହେଇଯାଉଛି, ତ ଏହାର ଶକ୍ତି ଆସ୍ତେ ଆସ୍ତେ କ୍ଷୀଣ ହୋଇକରି ପୁନର୍ବାର ଆପଣଙ୍କର ଆଉ ଲାଭ ପ୍ରଦାନ କରିନଥାଏ। ଅତଏବ ପ୍ରତ୍ୟେକ ସପ୍ତାହରେ ଆପଣ ଲେମ୍ବୁ ଲଙ୍କାକୁ ନିୟମିତ ଢଙ୍ଗରେ ବଦଳାଇବେ। ମୁଁ ଆଶା କରେ ଦର୍ଶକ ବନ୍ଧୁ, ନିଶ୍ଚିତ ଭାବରେ ଆପଣଙ୍କର ଏସବୁ ବିଷୟରେ ବୋଧଗମ୍ୟ ହୋଇଥିବ। ଯଦି ଏଇଭଳି ଆଉ କିଛି ପ୍ରସଙ୍ଗ ଦେଖିବା ପାଇଁ ଚାହାନ୍ତି, ତେବେ କମେଣ୍ଟ ବକ୍ସରେ ଲେଖିଲେ ମୁଁ ଏ ଉପରେ ସ୍ୱତନ୍ତ୍ର ଭିଡ଼ିଓ ପ୍ରସ୍ତୁତ କରିକିରି ଆପଣମାନଙ୍କ ସାମ୍ନାକୁ ନେଇ ଆସିକରି ଆପଣମାନଙ୍କର ଜ୍ଞାନକୁ ବର୍ଦ୍ଧନ କରିବି। ଭିଡ଼ିଓଟିକୁ ଯାହାଟା ମୁଁ କହୁଥିଲି, ଲାଇକ୍ ତ ନିଶ୍ଚିତ ଭାବରେ ହୃଦୟରୁ ଥରେ କରିବେ ଏବଂ ସାଙ୍ଗସାଥି ମହଲରେ ମଧ୍ୟ ଯଥେଷ୍ଟ ମାତ୍ରାରେ ସେୟାର କରିବେ, ଯେଭଳିକି ଜ୍ଞାନ ଯେଭଳି ଭାବରେ ଆପଣ ପାଇଲେ ସମସ୍ତେ ମଧ୍ୟ ଜ୍ଞାନ ପାଇବେ। ସମସ୍ତଙ୍କର କଲ୍ୟାଣ ହେଲେ ଆପଣଙ୍କର ସ୍ୱୟଂ କଲ୍ୟାଣ ସଂଗଠିତ ହେବ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟ କୃପାରୁ ଭଲରେ ଥାନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।